ରାଜ୍ୟରେ 21 ଦିନରେ ପ୍ରାୟ 50,000 ପଜିଟିଭ୍, ଆଉ ଦୈନିକ 6000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 90% ରୋଗୀ ହୋମ୍ ଆଇସୋଲେସନରେ ଅଛନ୍ତି, ଆଉ ଆଇସିୟୁରେ ମାତ୍ର 5ରୁ 6% ରୋଗୀ। ସେପଟେ ମେ 1ରୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଟିକାକରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର।
16 ଏପ୍ରିଲ 3018, 17ରେ 3144, 18ରେ 3664, 19ରେ 4445, 20ରେ 4761, 21ରେ 4851 ଓ 22 ଏପ୍ରିଲରେ 6164 ପଜିଟିଭ୍। ଏହା ହେଉଛି ରାଜ୍ୟର ସପ୍ତାହକର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଚଳିତ ମାସ 21 ଦିନ ମଧ୍ୟରେ ରାଜ୍ୟରେ 47,462 ଆକ୍ରାନ୍ତ ଚିହ୍ନଟ, ଆଉ ସପ୍ତାହରେ 30,137 ନୂଆ କେସ୍। ଏହି ତଥ୍ୟ କହୁଛି ରାଜ୍ୟରେ କିଭଳି କାୟା ବଢ଼ାଇ ଚାଲିଛି କରୋନା। ସଂକ୍ରମଣ ସାଙ୍ଗକୁ ମୃତ୍ୟୁ ସଂଖ୍ୟା ବି ତାଳ ଦେଇ ବଢ଼ୁଛି। ପ୍ରଥମ ଲହର ଅପେକ୍ଷା ଢେର କମ୍ ଥିଲେ ବି 7 ଦିନରେ 29 ଜଣଙ୍କ ଜୀବନ ଗଲାଣି। ସ୍ୱାସ୍ଥ୍ୟ ବିଭାଗ କହିଛି, ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ିବା ସହ କେସ୍ ଡବଲ ହେଉଛି। ସ୍ଥିତିକୁ ଦେଖି ପ୍ରସ୍ତୁତ ରହିବା ସହ ନୂଆ ହସ୍ପିଟାଲ ଖୋଲିବା ନେଇ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ରାଜ୍ୟରେ ଆକ୍ରାନ୍ତଙ୍କ ମଧ୍ୟରୁ 90% ଲୋକ ହୋମ୍ ଆଇସୋଲେସନରେ ଥିବା ବେଳେ ମାତ୍ର 5ରୁ 6% ଆଇସିୟୁରେ ଅଛନ୍ତି। ଲୋକଙ୍କୁ ସଠିକ୍ ସେବା ଯୋଗାଇବା ଓ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣ କରିବା ଭଳି ଦୁଇଟି ଏଜେଣ୍ଡା ନେଇ କାମ କରୁଛନ୍ତି ସରକାର। ଲୋକ ନିୟମ ମାନିଲେ କରୋନାକୁ ନିୟନ୍ତ୍ରଣ କରିବାରେ ସମସ୍ୟା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ମନେକର ଗୋଟେ ଜିଲ୍ଲାରେ 10 ଜଣ ଲୋକ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଟିଏମ୍ସି କରିବା ଦରକାର ନାହିଁ। ଆଉ ତାଙ୍କର ଯଦି ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ଅଛି, ସେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ଆପଣ କ୍ୱାରେଣ୍ଟାଇନ୍ ଦୁଇ ପ୍ରକାର, ଗୋଟେ ହେଉଛି ହୋମ୍ କ୍ୱାରେଣ୍ଟାଇନ୍, ଗୋଟେ ହେଉଛି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍। ଯଦି ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ଅଛି, ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ଯଦି ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ନାହିଁ, ତାହେଲେ ଇନଷ୍ଟିଟ୍ୟୁସନ୍ ବନ୍ଦୋବସ୍ତ କରିବାକୁ ପଡ଼ିବ।
କୋଭିଡକୁ ମାତ୍ ଦେବାକୁ ଟିକାକରଣ ଜାରି ରହିଥିବା ବେଳେ ମେ 1ରୁ ଆରମ୍ଭ ହେବ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକାକରଣ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 53,59,794 ଜଣଙ୍କୁ ଟିକା ଦିଆଯାଇଛି। ଗୁରୁବାର ଦିନ 750 କେନ୍ଦ୍ରରେ ଟିକାକରଣ କରାଯାଇଛି। ସେପଟେ 18ରୁ 45 ବର୍ଷ ବୟସ୍କ ବ୍ୟକ୍ତି ରାଜ୍ୟରେ 42% ଥିବାରୁ ଟିକା କେନ୍ଦ୍ର ବୃଦ୍ଧି ସହ ଏସ୍ଓପି କରିବେ ସରକାର। ସେପଟେ ବିଶେଷଜ୍ଞ କହିଛନ୍ତି ଯେ ଗୋଷ୍ଠୀ ସଂକ୍ରମଣ ମୁହାଁ ହେଉଥିବାରୁ ସଚେତନ ନ ହେଲେ ଆଗାମୀ ଦିନରେ ସ୍ଥିତି ଅଣାୟତ୍ତ ହେବା ଆଶଙ୍କା ରହିଛି।
ସମୁଦାୟ 53,59,794 ଜଣଙ୍କୁ ଆମେ ଟୀକାକରଣ କରିସାରିଲୁଣି। ସୋ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ନିଷ୍ପତ୍ତି ନିଆଯିବ, 18 ବର୍ଷରୁ ଅଧିକା ଯେଉଁମାନଙ୍କୁ ଟୀକାକରଣ କରାଯିବ, କେମିତି କରାଯିବ, କ'ଣ କରାଯିବ, ତାର ପାଇଁ ଗାଇଡ଼ଲାଇନ୍, ଏସ୍ଓପି ସବୁ ଜିନିଷ ସରକାର ସ୍ଥିର କରିବେ।
ଆଉ କମ୍ୟୁନିଟିରେ ଏଇଟା ସ୍ପ୍ରେଡ୍ କରିଯାଇଛି, ତେଣୁ ପ୍ରବାସୀମାନେ ତ ଏବେ ଆସିବା ଆରମ୍ଭ କରିଛନ୍ତି। ତେଣୁ ତାଙ୍କଠୁ କହିବନି କ'ଣ ପାଇଁ ହେଲା କହିବନି। ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିସନ୍ ବଡ଼ ରାପିଡ଼ଲି ସ୍ପ୍ରେଡ୍ କରିଯାଇଛି। ଆମର ଯେଉଁ ପଜିଟିଭିଟି ରେଟ୍ ବର୍ତ୍ତମାନ 16% ପାଖାପାଖି ଆସିଛି, ଯେଉଁଟା ସଜେଷ୍ଟ କରୁଛି କମ୍ୟୁନିଟି ଟ୍ରାନ୍ସମିସନ୍ ବହୁତ ହାଇ ଅଛି।
ରାଜ୍ୟରେ ସଂକ୍ରମଣ ବଢ଼ିଛି, ହେଲେ ସପ୍ତାହକରେ 9653 ସୁସ୍ଥ ହେବା ସାମାନ୍ୟ ଆଶ୍ୱସ୍ତି ଆଣିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।